ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 28 ତାରିଖ ଫେବୃଆରୀ ମାସ, ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାର୍ଚ୍ଚ 1ରୁ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ ପ୍ରଭାବ, ବଦଳିଯିବ ପାଞ୍ଚଟି ବଡ଼ ନିୟମ। ପ୍ରତି ମାସର ପ୍ରଥମ ଦିନ କିଛି ନୂଆ ଜିନିଷ ଆଣିଥାଏ, କିନ୍ତୁ ମାର୍ଚ୍ଚ 1, 2026ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ମେସେଜିଂ ଆପ୍ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ମାର୍ଚ୍ଚ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ସିଗ୍ନାଲ ଭଳି ଆପ୍ସ ଆପଣଙ୍କର ସକ୍ରିୟ ସିମ୍ କାର୍ଡ ସହିତ ଲିଙ୍କ ହୋଇ ରହିବ। ପ୍ରତି ମାସ ପରି ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 1 ତାରିଖରେ ରନ୍ଧନ ଗ୍ୟାସ୍ ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି ଏବଂ ଦ୍ୱିତୀୟଟି ସକାଳ 6ଟା ସମୟରେ ନୂତନ ମୂଲ୍ୟ ପ୍ରକାଶିତ ହେବ। ଯଦି ଆପଣ ଏକ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଛୋଟ ବ୍ୟବସାୟ କରନ୍ତି, ତେବେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ସିଧାସଳଖ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ଏ ବର୍ଷର ପୂର୍ଣ୍ଣ ଚନ୍ଦ୍ର ଗ୍ରହଣରେ ବଡ଼ ସଂଯୋଗ ଘଟିବ। ଆକାଶରେ ଦେଖାଯିବ ବ୍ଲଡ ମୁନ୍। ବର୍ଷର ପ୍ରଥମ ପୂର୍ଣ୍ଣଚନ୍ଦ୍ର ଗ୍ରହଣରେ ବଡ଼ ସଂଯୋଗ। ଆସନ୍ତା 3 ତାରିଖରେ ଚନ୍ଦ୍ରଗ୍ରହଣ ହେବ। ଦୋଳ ପୂର୍ଣ୍ଣିମାରେ ପଡୁଛି ଗ୍ରହଣ, ଦେଖିବାକୁ ମିଳିବ ବ୍ଲଡ ମୁନ୍। ଏହାର ପ୍ରଭାବ ହୋଲି ଓ ନୀତିକାନ୍ତ ଉପରେ ରହିବ। ଶ୍ରୀମନ୍ଦିର ନୀତିରେ ପରିବର୍ତ୍ତନ ସହ ଗ୍ରହଣ ପାଇଁ ବଦଳିବ ଦୋଳଯାତ୍ରା ସମୟ। ଏହି ମହାଜାଗତିକ ଘଟଣାକୁ ନେଇ ଜ୍ୟୋତିର୍ବିଦ ବିଭିନ୍ନ ଆକଳନ କରୁଛନ୍ତି। ତେବେ ଗ୍ରହଣର ସମୁଦାୟ ଅବଧି ପ୍ରାୟ 3 ଘଣ୍ଟା 27 ମିନିଟ୍ ରହିବ। ଶ୍ରୀମନ୍ଦିର ନୀତିରେ ପରିବର୍ତ୍ତନ ସହ ଗ୍ରହଣ ପାଇଁ ବଦଳିବ ଦୋଳଯାତ୍ରା ସମୟ। ଗ୍ରହଣରେ ଲାଗିବାର 9 ଘଣ୍ଟା ପୂର୍ବରୁ ଦେହ ପାକ ତ୍ୟାଗ କରାଯିବ। ପରବର୍ତ୍ତୀ ଖବର, ରାହତ ବୀରଙ୍କ ସହାୟତା ରାଶି ବୃଦ୍ଧି। ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସାହାଯ୍ୟ କଲେ ମିଳିବ ମୋଟା ଅଙ୍କର ଟଙ୍କା। ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲ ନେବାରେ ସହଯୋଗ କରୁଥିବା ରାହତ ବୀରଙ୍କ ସହାୟତା ରାଶି ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ସେମାନଙ୍କ ସହାୟତା ରାଶି 5000 ଟଙ୍କାରୁ 25,000 ଟଙ୍କା କରିଛନ୍ତି। ରାହତ ବୀରଙ୍କ ଯଥାଶୀଘ୍ର ସହାୟତା ରାଶି ପ୍ରଦାନ ଲାଗି ପ୍ରତି ଜିଲ୍ଲାରେ ପ୍ରତିକାର ଅଧିକାରୀ ନିଯୁକ୍ତ ହେବେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଅଫିସରକୁ ନିଯୁକ୍ତ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପିଏମ୍ ରାହତ ଯୋଜନାରେ ଏହି ଅର୍ଥରାଶି ମିଳିବ। ଦୁର୍ଘଟଣାରେ ଆହତଙ୍କୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ପଞ୍ଜୀକୃତ ହସ୍ପିଟାଲ ସଂଖ୍ୟା 773କୁ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଭିସିରେ କରାଯାଇଥିବା ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଡିଏଲ୍ରେ ରହିବ ସ୍ୱତନ୍ତ୍ର ନମ୍ବର, ସାବାଡ଼ ହେବେ ଅମାନିଆ ଡ୍ରାଇଭର, ନିୟମ ଉଲ୍ଲଂଘନ କଲେ କଟିବ ଡିଜିଟ୍। ଦେଶରେ ରାସ୍ତା ଦୁର୍ଘଟଣା ହ୍ରାସ କରିବା ଏବଂ ଦାୟିତ୍ୱ ସମ୍ପନ୍ନ ଗାଡ଼ି ଚାଳନାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏଥିରେ ଟ୍ରାଫିକ୍ ଆଇନ ଉଲ୍ଲଂଘନ କଲେ ଡିଏଲ୍ ରଦ୍ଦ କିମ୍ବା ସସ୍ପେଣ୍ଡ କରାଯିବାର ପ୍ରାବଧାନ ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଅନୁସାରେ ଡିଏଲ୍ରେ ନମ୍ବର ବା ପଏଣ୍ଟ ଦିଆଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସେଥିରୁ କିଛି ନମ୍ବର କାଟି ନିଆଯିବ। ଯଦି ସବୁ ନମ୍ବର ଶେଷ ହୋଇଯିବ, ତେବେ ଡିଏଲ୍କୁ ରଦ୍ଦ କରାଯିବ, ନଚେତ୍ 6 ମାସ ପାଇଁ ସସ୍ପେଣ୍ଡ କରାଯିବ। ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ତାରିଖରେ ବାହାରିବ ମାଟ୍ରିକ ରିଜଲ୍ଟ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। 51ଟି କେନ୍ଦ୍ରରେ ଖାତା ଦେଖାହେବ। ମାର୍ଚ୍ଚ 19ରୁ ବିଭିନ୍ନ ସେଣ୍ଟରରେ ଆରମ୍ଭ ହେବ ଖାତା ଦେଖା ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ଛୁଟି ତାଲିକା। କାଲିଠୁ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ। ଯଦି କୌଣସି ବ୍ୟାଙ୍କ କାମ ଥାଏ, ତାହେଲେ ଶୀଘ୍ର ଶେଷ କରିଦିଅନ୍ତୁ। ଶନିବାର ଠାରୁ ଲଗାତାର 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ 27 ତାରିଖରେ କାମ ସମାପ୍ତ ନ କରନ୍ତି, ତେବେ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ଫେବୃଆରୀ 28 ତାରିଖରୁ ବ୍ୟାଙ୍କ ଛୁଟି ଆରମ୍ଭ। ଶନିବାର ମାସର ଚତୁର୍ଥ ଶନିବାର, ତେଣୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ ମାର୍ଚ୍ଚ ମାସ ଆରମ୍ଭ ହେଉଛି। ଏହି ବର୍ଷ ମାର୍ଚ୍ଚ ମାସର ପ୍ରଥମ ଦିନ ମାର୍ଚ୍ଚ 1 ତାରିଖରେ ରବିବାର ଛୁଟି, ତେଣୁ ସେହି ଦିନ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ ହୋଲି ପର୍ବ ଯୋଗୁଁ ମାର୍ଚ୍ଚ 2 ତାରିଖରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି ଆରମ୍ଭ ହେବ। ଯଦି ପୂର୍ବ ସୂଚନା ବିନା ବ୍ୟାଙ୍କରେ ପହଞ୍ଚନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, 60 ବର୍ଷ ବୟସରେ ଅବସର ନେଉଥିବା ଡିଏଲ୍ଆର୍ କର୍ମଚାରୀଙ୍କୁ ମିଳିବ ଗ୍ରାଚୁଇଟି। ବୋର୍ଡ ବୈଠକରେ ବଡ଼ ଘୋଷଣା। ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡର ବୋର୍ଡ ବୈଠକରେ ବୃହତ୍ ପ୍ରଶାସନିକ ଓ କଲ୍ୟାଣକାରୀ ସଂସ୍କାର ଅନୁମୋଦିତ। ଭୁବନେଶ୍ୱର ସ୍ଥିତ ଉନ୍ନତି ଭବନର ସମ୍ମିଳନୀ କକ୍ଷରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା OWSSB ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଜଳ ଯୋଗାଣ ଓ ପରିମଳ ବୋର୍ଡର 28ତମ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦୀର୍ଘ ଦିନରୁ ପଡ଼ି ରହିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ସେବା, ଆର୍ଥିକ ଓ ପ୍ରଶାସନିକ ସଂସ୍କାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଶେଷ କରି ବୋର୍ଡ କ୍ୟାଡର ଅଧୀନରେ କାର୍ଯ୍ୟରତ ଇଞ୍ଜିନିୟରମାନଙ୍କ ମନୋବଳ ବୃଦ୍ଧି ପାଇଁ ସେମାନଙ୍କୁ PHE cadre ଅନୁରୂପ ପଦାନିତ ସୁବିଧା ପ୍ରଦାନ କରିବାକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରୁ ପାଣି ମାଡ଼ି ଆସିଲେ ଅସମ୍ଭାଳ ହେବ ହୀରାକୁଦ ବନ୍ଧ, କିଏ ଖୋଲିବ ଗେଟ୍, ବଢୁଛି ଚିନ୍ତା। ହୀରାକୁଦ ବନ୍ଧକୁ ଏବେ ଦଇବ ସାହା ହେବ। ବିନା ଦରମାରେ ଖଟୁଛନ୍ତି CLR କର୍ମଚାରୀ, ଫାଟକ ଖୋଲିବାକୁ ନାହାନ୍ତି କ୍ରେନ୍ ଅପରେଟର। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟର ମୌସୁମୀ ସକ୍ରିୟ ହେବା ସହ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ହୀରାକୁଦ ଡ୍ୟାମ୍ କଥା ଚର୍ଚ୍ଚାକୁ ଆସେ। ଜଳଭଣ୍ଡାରରେ କେତେ ପାଣି ପଶିଲା ଓ ବନ୍ୟା ଜଳ ନିଷ୍କାସନ ପାଇଁ କେତେ ଗେଟ୍ ଖୋଲିଲା, ଏହା ଉପରେ ସବୁ ଲୋକଙ୍କର ନଜର ଥାଏ। କାରଣ ବର୍ଷା ଦିନେ ସିଏ ହୀରାକୁଦ ଡ୍ୟାମ୍ ଜଳ ପରିଚାଳନା ଚିନ୍ତା ମାଡ଼ିବାସେ। ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ମହାନଦୀରେ ବନ୍ୟା ଜଳ ଆସିଥାଏ। ଏପରି ସ୍ଥିତିରେ ବୁର୍ଲା ମୁଖ୍ୟ ବନ୍ଧ ବିଭାଗରେ ଅଛନ୍ତି ହାତ ଗଣତି କର୍ମଚାରୀ। ଜରୁରୀ ସ୍ଥିତିରେ ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବାକୁ ଜଣେ ହେଲେ କ୍ରେନ୍ କର୍ମଚାରୀ ନାହାନ୍ତି। ପରବର୍ତ୍ତୀ ଖବର, ଡିଏ ହାଇକ୍, କର୍ମଚାରୀଙ୍କ ବଢ଼ିଲା ଡିଏ, 3% ବଢ଼ିଲା ମହଙ୍ଗା ଭତ୍ତା, ମାର୍ଚ୍ଚରୁ ମିଳିବ ଅଧିକ ଦରମା। ହୋଲି ପୂର୍ବରୁ ମହାରାଷ୍ଟ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କର ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟ ସରକାରୀ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଇବେ। ଏହି ନିଷ୍ପତ୍ତି ଜୁଲାଇ 2025ରୁ କାର୍ଯ୍ୟକାରୀ ହୋଇଛି। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି। ମହାରାଷ୍ଟ୍ରର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଆଶିଷ ଜୟସୱାଲ ବୁଧବାର ବିଧାନସଭାରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାର ତାଙ୍କ କର୍ମଚାରୀଙ୍କ ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ ଏବଂ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇର ନିଷ୍ପତ୍ତି, ଷଷ୍ଠ ଶ୍ରେଣୀରୁ ପଢ଼ାଯିବ ତିନୋଟି ଭାଷା। ଦେଶବ୍ୟାପୀ ସିବିଏସ୍ଇ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଏକ ବଡ଼ ଖବର ପ୍ରକାଶ ପାଇଛି। ସିବିଏସ୍ଇ 2026-27 ଅଧିବେଶନରୁ ଷଷ୍ଠ ଶ୍ରେଣୀରୁ ଏକ ନୂତନ ଭାଷା ନୀତି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଏବେ ଷଷ୍ଠ ଶ୍ରେଣୀରୁ ତିନୋଟି ଭାଷା ପଢ଼ିବାକୁ ପଡ଼ିବ। ଜାତୀୟ ଶିକ୍ଷାନୀତି 2020 ଏବଂ ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2023ର ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ନୂତନ ନୀତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଷଷ୍ଠ ଶ୍ରେଣୀରୁ ତିନୋଟି ଭାଷା ପଢ଼ିବାକୁ ପଡ଼ିବ, ଯାହା ମଧ୍ୟରୁ ଅତି କମ୍ରେ ଦୁଇଟି ଭାରତୀୟ ହେବ। ଇଂରାଜୀକୁ ଏବଂ ତୃତୀୟ ଭାଷା ଭାବରେ ଏକ ବିଦେଶୀ ଭାଷା ଭାବରେ ବିବେଚନା କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟ ଅସ୍ଥାୟୀ କୋଠା ମରାମତିରେ ଖର୍ଚ୍ଚ ହେବ 49 ଲକ୍ଷ ଟଙ୍କା, +2 ଖୋଲିବା ପାଇଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେନ୍ଦ୍ରୀୟ ବିଦ୍ୟାଳୟରେ ଚଳିତ ବର୍ଷର ତୃତୀୟ ପରିଚାଳନା କମିଟି ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଛି। ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ତଥା ବିଦ୍ୟାଳୟ ପରିଚାଳନା କମିଟି ଚେୟାରମ୍ୟାନ୍ ଉମାଶଙ୍କର ବେହେରା ଯୋଗଦେଇ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ଖୋଲିବା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀ ଖାଇବା ତେଲ, ଚିନି ବ୍ୟବହାର କିଭଳି କମାଇବେ, ସେ ଉପରେ ମଧ୍ୟ ଅଧିକରୁ ଅଧିକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ବିଦ୍ୟାଳୟର ବିବରଣୀ ପ୍ରଦାନ କରିଥିଲେ। ଭଲିବଲ ଏବଂ କରାଟେରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି, 1 ଏପ୍ରିଲରୁ ସାରା ଦେଶରେ ବାଧ୍ୟତାମୂଳକ ହେବ ଏହି ରାଶି। ପେଟ୍ରୋଲ ଗାଡ଼ି ଉପରେ କ'ଣ ପଡ଼ିବ ପ୍ରଭାବ ଜାଣନ୍ତୁ। କେନ୍ଦ୍ର ସରକାର ଇନ୍ଧନ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 1 ଏପ୍ରିଲ 2026 ଠାରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 20% ଇଥାନଲ ମିକ୍ସ ଏବଂ ସର୍ବନିମ୍ନ 95% ରିସର୍ଚ୍ଚ ଅକ୍ଟେନ୍ ନମ୍ବର ସହିତ ପେଟ୍ରୋଲ ବିକ୍ରୟ କରିବା ବାଧ୍ୟତାମୂଳକ ହେବ। ତେଲ ଆମଦାନୀ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତଥାପି ଏହି ପରିବର୍ତ୍ତନ ସାଧାରଣ ଗାଡ଼ି ଚାଳକଙ୍କୁ ମଧ୍ୟ ସିଧାସଳଖ ପ୍ରଭାବିତ କରିବ।
95 ରିସର୍ଚ୍ଚ ଅକ୍ଟେନ୍ ନମ୍ବର RON ବାଲା ପେଟ୍ରୋଲକୁ ସାଧାରଣତଃ ପ୍ରିମିୟମ କିମ୍ବା ହାଇ ଅକ୍ଟେନ୍ ପେଟ୍ରୋଲ କୁହାଯାଏ। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ବ୍ୟବହାରକାରୀ ନିହାତି ଜାଣି ରଖନ୍ତୁ, ଏହି ଜରୁରୀ ଡକ୍ୟୁମେଣ୍ଟ ନଥିଲେ କଟିଯିବ ଆପଣଙ୍କର କ୍ରେଡିଟ୍ କାର୍ଡ। ଭାରତର ପ୍ରମୁଖ ସହରରୁ ଆରମ୍ଭ କରି ପ୍ରତ୍ୟେକ ଗଳି ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ ବ୍ୟବହାର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଯଦି ଆପଣ ମଧ୍ୟ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହେବ। ପ୍ରକୃତରେ ଆୟକର ବିଭାଗ ନିକଟରେ ଆୟକର ନିୟମ 2026 ଡ୍ରାଫ୍ଟ ପ୍ରକାଶ କରିଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ଏହି ପରିବର୍ତ୍ତନଗୁଡ଼ିକରେ କ୍ରେଡିଟ୍ କାର୍ଡ ସହ ଜଡ଼ିତ କିଛି ମଧ୍ୟ ଅନ୍ତର୍ଭୁକ୍ତ। ବଡ଼ କ୍ରେଡିଟ୍ କାର୍ଡ ପେମେଣ୍ଟ ବିଷୟରେ ସୂଚନା ଦେବାକୁ ପଡ଼ିବ। କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ନିୟମରେ ପ୍ରଥମ ପରିବର୍ତ୍ତନ ହେଉଛି ଯେ ଯଦି ବିଲ୍ ପେମେଣ୍ଟ ଅଧିକ ହୁଏ, ତେବେ ଏହା ଆୟକର ବିଭାଗକୁ ରିପୋର୍ଟ କରିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଏକ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ମୂଲ୍ୟର କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରନ୍ତି, ଯଦି ଏହି ଦେୟ UPI, bank transfer କିମ୍ବା ଚେକ୍ ଭଳି ଅନ୍ୟ ଉପାୟରେ କରାଯାଏ, ତେବେ ଏହାକୁ ରିପୋର୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ମିଳିଲା ଆଶ୍ୱସ୍ତି। ରାଜଧାନୀରେ ଖସିଲା ପରିବା ଦର, ଏଣିକି କମ୍ ମୂଲ୍ୟରେ ପାଇପାରିବେ ଅଧିକ ପରିବା। ଗ୍ରାହକମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ରାଜଧାନୀରେ ପରିବାର ଦର ଉପରେ ଲାଗିଲା ରୋକ। ଏଣିକି କମ୍ ଦାମରେ ଗ୍ରାହକମାନେ କିଣିପାରିବେ ପନିପରିବା। ଆପଣମାନେ ବି ଜାଣିଥିବେ, ଗତ କିଛି ଦିନ ହେବ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ ଲୋକ ପାଇଁ ଏହା କିଣିବା କଷ୍ଟକର ହୋଇପଡ଼ିଥିଲା। ରାଜଧାନୀରେ ପରିବା ଉପରେ ଲଗାମ ଲାଗିଛି, କିନ୍ତୁ ଖୁଚୁରା ବଜାରରେ ବିଲାତି ଦର ଏବେ ବି ଖସିନାହିଁ। ବିଲାତି କିଲୋ 100 ଟଙ୍କାରେ ବିକ୍ରି ହେଉଛି। ଆସନ୍ତା ସପ୍ତାହ ବେଳକୁ ବଜାରକୁ ଆସିବ ନୂଆ ପରିବା, ତେଣୁ ଦର ଆଉ କମିବ ବୋଲି କହିଛନ୍ତି ପରିବା ବ୍ୟବସାୟୀ ସଂଘର୍ଷ ଶତପଥୀ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁଲାଇରେ ପିଜି ପାଠପଢ଼ା ପ୍ରବେଶିକା ପରୀକ୍ଷା ପାଇଁ 27ରୁ ଫର୍ମ ପୂରଣ ଆରମ୍ଭ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆସନ୍ତା ଜୁଲାଇରେ ପିଜି ଶିକ୍ଷାଦାନ ଆରମ୍ଭ ହେବ। 2026-27 ଶିକ୍ଷାବର୍ଷ ପାଇଁ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସ୍ନାତକୋତ୍ତରରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀଙ୍କୁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ଦେବାକୁ ପଡ଼ିବ ଏବଂ ସିପିଇଟି ପାଇଁ ଛାତ୍ରଛାତ୍ରୀମାନେ ଅନେକ ଚଳିତ ମାସ 27 ତାରିଖରୁ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ଘର କିଣୁଥିଲେ ଆଶ୍ୱସ୍ତି। 20 ଲକ୍ଷ ପର୍ଯ୍ୟନ୍ତ ଡିଲ୍ରେ ଦରକାର ପଡ଼ିବନି ପାନ୍ କାର୍ଡ। ଘର କିଣିବାକୁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ବଡ଼ ଧରଣର ଆଶ୍ୱସ୍ତି। ଆୟକର ବିଭାଗ ପ୍ରସ୍ତାବିତ ନୂତନ ଆୟକର ଢାଞ୍ଚା ଅଧୀନରେ ଡ୍ରାଫ୍ଟ ନିୟମ ଜାରି କରିଛି, ଯାହା ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ ପାନ୍ ନିୟମରେ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛି। ଯଦି ଏହି ନିୟମଗୁଡ଼ିକ ଶେଷରେ କାର୍ଯ୍ୟକାରୀ ହୁଏ, ତେବେ କମ୍ ମୂଲ୍ୟରେ ସମ୍ପତ୍ତି କ୍ରୟ କରୁଥିବା ଲୋକଙ୍କ ପାଇଁ ପ୍ରକ୍ରିୟା ସହଜ ହୋଇପାରେ। ବର୍ତ୍ତମାନ ନିୟମ ଏହା ରହିଛି ଯେ ଯଦି ଜଣେ ବ୍ୟକ୍ତି 10 ଲକ୍ଷ ଟଙ୍କାରୁ ଅଧିକ ସ୍ଥାବର ସମ୍ପତ୍ତି, ଯେପରିକି ଘର କିମ୍ବା ଫ୍ଲାଟ୍ କିଣନ୍ତି କିମ୍ବା ବିକନ୍ତି, ତେବେ ତାଙ୍କୁ ନିଜର ପ୍ୟାନ୍ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଅର୍ଥାତ୍ 10 ଲକ୍ଷ କିମ୍ବା ତା ଉପରୁ ପ୍ରତି ଡିଲ୍ରେ ପାନ୍ର ସୂଚନା ଦେବାକୁ ପଡ଼ିଥାଏ। କିନ୍ତୁ ନୂଆ ଡ୍ରାଫ୍ଟ ନିୟମରେ ଏହି ସୀମାକୁ ବଢ଼ାଇ 20 ଲକ୍ଷ କରିବାର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ମାଗଣା ୟୁପିଏସ୍ସି କୋଚିଂ, ଖର୍ଚ୍ଚ 16 କୋଟିରୁ ଅଧିକ, ମାତ୍ର ଜଣେ ପାଇଲେ ଆଇଏଫ୍ଓଏସ୍। ରାଜ୍ୟ ସରକାର ଆରମ୍ଭ କରିଥିଲେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ମାଗଣା କୋଚିଂ। ଗତ 3 ବର୍ଷରେ ରାଜ୍ୟ ସରକାର ମାଗଣା ୟୁପିଏସ୍ସି କୋଚିଂ ପାଇଁ 16 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କଲେଣି। ହେଲେ ଜଣେ ମାତ୍ର ୟୁପିଏସ୍ସି ପାଇଛନ୍ତି, ତାହା ପୁଣି ଆଇଏଫ୍ଓଏସ୍ ପାଇଛନ୍ତି। ଆଉ 39 ଜଣ ଓଡ଼ିଶା ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ସରକାର 2019ରେ ମାଗଣା ସିଭିଲ ସର୍ଭିସ କୋଚିଂ କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟ ସ୍ତରରେ ଆରମ୍ଭ କରିଥିଲେ। ଘରୋଇ ସଂସ୍ଥାକୁ କୋଚିଂ ଦାୟିତ୍ୱ ପ୍ରଦାନ କରିଥିଲେ। ମାତ୍ର ଏହି ଯୋଜନା ସଫଳ ହୋଇନଥିଲା। ଏପରି ସ୍ଥିତି ହୋଇଥିଲା, ଗୋଟିଏ ବି ପିଲା ଭାରତୀୟ ପ୍ରଶାସନିକ ସେବା ପ୍ରିଲିମ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିଲା। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗକୁ ଆସିଛି ବଡ଼ ଖବର। ଗରିବ ଓ ଶ୍ରମିକମାନଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା। ସୂଚନା ମୁତାବକ, ଗରିବ ଓ ଶ୍ରମିକଙ୍କ ପାଇଁ ରେଳବାଇ ନେଇ ଆସିଛି ବଡ଼ ଖବର। ଚାଲିବ ସ୍ୱତନ୍ତ୍ର ଟ୍ରେନ୍ ଓ ମିଳିବ ଅନେକ ସୁବିଧା। ଏଣିକି ଗରିବ ଓ ଶ୍ରମିକମାନଙ୍କୁ ଦୃଷ୍ଟି ଆଗରେ ରଖି ନିଷ୍ପତ୍ତି ନେଇଛି ରେଳବାଇ। ଗରିବ ଲୋକମାନଙ୍କ ପାଇଁ।
ହେବ ସ୍ୱତନ୍ତ୍ର ଟ୍ରେନ୍। ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ ଟ୍ରେନ୍ରେ ଯାତ୍ରା କରିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କ ରୋଜଗାରର ଅଧା ଟଙ୍କା ଗାଡ଼ି ଭଡ଼ାରେ ପଳାଇ ଯାଇଥାଏ। ଯଦି ଗରିବ ବ୍ୟକ୍ତି ଦିନକୁ 500 ଟଙ୍କା ରୋଜଗାର କରେ, ତେବେ ତାଙ୍କୁ 200 ଟଙ୍କା ଦେଇ ଟ୍ରେନ୍ରେ ଯାତ୍ରା କରିବାକୁ ଦେବାକୁ ପଡ଼ିଥାଏ। ତେଣୁ ଏସବୁ ବିଷୟବସ୍ତୁକୁ ଧ୍ୟାନରେ ରଖି ଭାରତୀୟ ରେଳ ବିଭାଗ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଏଚ୍ପିଭି ଟିକାକରଣର ଶୁଭାରମ୍ଭ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖ ଦେଶବ୍ୟାପୀ ହ୍ୟୁମାନ୍ ପାପିଲୋମାଭାଇରସ୍ ଏଚ୍ପିଭି ଟିକାକରଣ କରିବେ ଏବଂ ଏହା ରାଜସ୍ଥାନରେ ଶୁଭାରମ୍ଭ କରିବେ। 14 ବର୍ଷ ବୟସରେ କିଶୋରୀମାନଙ୍କୁ ଏହି ଟିକା ଦିଆଯିବ। ମହିଳାଙ୍କ ମଧ୍ୟରେ ପ୍ରତିକାର ଯୋଗ୍ୟ କର୍କଟ ରୋଗକୁ ଦୂର କରିବା ପାଇଁ ଏହି ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏକକ ଡୋଜ୍ ବିଶିଷ୍ଟ ଗାର୍ଡାସିଲ୍ 4 ହେଉଛି ଏକ କ୍ୱାଡିଭେଲେଣ୍ଟ ଏଚ୍ପିଭି ଟିକା, ଯାହା ଏଚ୍ପିଭି ଟାଇପ୍ 16, 18, 6 ଏବଂ 11ରୁ ସୁରକ୍ଷା ଦେବ। ଏଚ୍ପିଭି ଟାଇପ୍ 16 ଏବଂ 18 ଜରାୟୁ ଗ୍ରୀବା କର୍କଟ ରୋଗକୁ ସୁରକ୍ଷା ଦେବ। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଜାଲିଆତି ଘଟଣା, ଆସନ୍ତା 5ରେ ହେବ ଶୁଣାଣି। ବୋର୍ଡ ସ୍ପେଶାଲ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଜାଲିଆତି ଘଟଣାରେ ହାଇକୋର୍ଟରେ ଆଠ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଗୁରୁବାର ଶୁଣାଣି ଶେଷ ହୋଇଛି। ଆସନ୍ତାକାଲି ସୁଦ୍ଧା ଲିଖିତ ଯୁକ୍ତି ଦାଖଲ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 5 ତାରିଖରେ ଶୁଣାଣି ହୋଇପାରେ। ଜାଲିଆତି ଘଟଣାରେ ଅଭିଯୁକ୍ତ ଡକ୍ଟର ନିହାର ରଞ୍ଜନ ମହାନ୍ତି, ଜିତନ ମହାରଣା, ରାମଜୀ ପ୍ରସାଦ ଗୁପ୍ତା, ବିଜୟ କୁମାର ମିଶ୍ର, ଜୟନ୍ତ କୁମାର ରାଉତ, ଅଜୟ କୁମାର ସାହୁ, ପ୍ରଶାନ୍ତ କୁମାର ଖମାରୀ ଓ ସନାତନ ବିଷୋୟୀଙ୍କୁ ଏକାଠି ଜାମିନ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ କର୍ମଚାରୀଙ୍କୁ ମିଳିବ ପାଞ୍ଚଟି ପ୍ରମୋସନ, ପେନ୍ସନରମାନଙ୍କୁ ମଧ୍ୟ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଅଷ୍ଟମ ବେତନ କମିଶନ ଅଧୀନରେ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଅତି କମ୍ରେ ପାଞ୍ଚଟି ପଦୋନ୍ନତି ପାଇଁ ଦାବି ଜୋର ଧରିଛି। 25 ଫେବୃଆରୀରେ ନୂଆଦିଲ୍ଲୀରେ ଅନୁଷ୍ଠିତ ନ୍ୟାସନାଲ କାଉନସିଲ ଯୁଗ୍ମ ପରାମର୍ଶଦାତା ଯନ୍ତ୍ରପାତି ବା ଜଏଣ୍ଟ କନସଲଟେଟିଭ ମେସିନାରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦରମା, ପଦୋନ୍ନତି ଏବଂ ପେନ୍ସନ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରତିରକ୍ଷା, ରେଳବାଇ ଏବଂ ଡାକ ବିଭାଗ ସମେତ ଅନେକ କର୍ମଚାରୀ ସଂଗଠନର ପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହା, ବିଭିନ୍ନ ବିଭାଗର ଲୋକାଭିମୁଖୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। କେନ୍ଦ୍ର ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହା ଆସନ୍ତା ମାର୍ଚ୍ଚ 5ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାଳରେ ଶ୍ରୀ ଶାହ କଟକ, ଜଟଣୀ ଓ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ସମବାୟ, ସ୍ୱରାଷ୍ଟ୍ର ବିଭାଗ ଏବଂ ବିଭିନ୍ନ ବିଭାଗର ଲୋକାଭିମୁଖୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ସେଠାରେ ଆୟୋଜିତ ଜନସଭାକୁ ଶ୍ରୀ ଶାହ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। 5 ତାରିଖ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସଡ଼କ ପଥରେ କଟକ ମୁଣ୍ଡିଶିଳି ସିଆଇଏସ୍ଏଫ୍ କ୍ୟାମ୍ପସ୍ ଯିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.